ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ରୁକ୍ମିଣୀ ଲାଲ ବାଲ ନିକେତନ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଯଦି ଆପଣ ଅଷ୍ଟମ, ନବମ, ଦଶମ କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦରମାଟି ରହିଛି 11,000 ପର୍ ମନ୍ଥ। ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏବେ କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ରୁକ୍ମିଣୀ ଲାଲ ବାଲ ନିକେତନ ତରଫରୁ ନିଯୁକ୍ତି ସୁଯୋଗ। ତ ଏଥିରେ ଯେଉଁ ସବୁ ପୋଷ୍ଟ ରହିଛି, ସେସବୁ ପୋଷ୍ଟ ନେମ୍ ଗୁଡ଼ିକ ହେଲା ଆୟାସ୍ ଓମେନ୍, ନର୍ସ ଓମେନ୍, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ହାଉସ୍ ଫାଦର। ତ ଏଇସବୁ ପୋଷ୍ଟ ରହିଛି। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Application ମୋଡ଼ଟି ଆପଣଙ୍କର ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରୋସେସ୍ରେ ରହିବ। ଅନଲାଇନ୍ ପ୍ରୋସେସ୍ରେ ବାଇ ମେଲ୍ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ ଫର୍ମଟିକୁ ଆପଣ ମେଲ୍ କରିବେ, ସେଇ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ, ସେଇ ଇମେଲ୍ ଆଇଡ଼ିଟି ହେଉଛି recruitmentrlbn@gmail.com। Mail ID send କରିବାର ଲାଷ୍ଟ ଡେଟ୍ ହେଉଛି 7/1/2021। ଯଦି ଆପଣ ସେଇ ଫର୍ମଟିକୁ ଅଫଲାଇନ୍ ପ୍ରୋସେସ୍ରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, ଦ ଚେୟାରମ୍ୟାନ୍, ରୁକ୍ମିଣୀ ଲାଲ ବାଲ ନିକେତନ, 8 ଚାଚନପଲ୍ଲୀ, ପୋଷ୍ଟ ବରଗାଁव, PS Dhama, dist Sambalpur ଏବଂ ପିନ୍ 768113। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ତେବେ ଏହାର ଲାଷ୍ଟ ଡେଟ୍ ହେଉଛି 12/1/2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଅଫଲାଇନ୍ ପ୍ରୋସେସ୍ରେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ତ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ସେଇଟା ହେଉଛି ଆପଣଙ୍କର 21ରୁ 45 ବର୍ଷ। ତ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ଟି ହେବ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ତ ଏଥିରେ କ୍ୱାଲିଫାଇ ହେଲା ପରେ ଆପଣଙ୍କର ଯେଉଁ ସ୍ୟାଲେରୀ ରହିଛି, ଯେମିତିକି ଆୟାସ୍ ଓମେନ୍ ପାଇଁ ଆପଣଙ୍କର ଯେଉଁ ସ୍ୟାଲେରୀ ରହିଛି 6000 ପର୍ ମନ୍ଥ, ନର୍ସ ଓମେନ୍ ପାଇଁ ସ୍ୟାଲେରୀ ରହିଛି 9000 ପର୍ ମନ୍ଥ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି 9000 ପର୍ ମନ୍ଥ, ହାଉସ୍ ଫାଦର ପାଇଁ ରହିଛି 11,000 ପର୍ ମନ୍ଥ। ତ ଏମିତି ଆପଣଙ୍କର ପୋଷ୍ଟ ୱାଇଜ୍ ସବୁ ସ୍ୟାଲେରୀ ରହିଛି। ତ ଏସବୁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ଚାଲନ୍ତୁ ଦେଖିବା। ତ ଆୟାସ୍ ଓମେନ୍ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିଛି, ସେଇଟା ହେଉଛି ଅଣ୍ଡର ମେଟ୍ରିକ୍। ଯଦି ଆପଣ ଅଷ୍ଟମ, ନବମ କିମ୍ବା ଦଶମ ପଢ଼ିଛନ୍ତି, ତାହେଲେ ଆପଣ ଏଇ ଆୟାସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଯେଉଁ ନର୍ସ ଓମେନ୍ ରହିଛି, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ବିଏସ୍ସି ନର୍ସିଂ। ନହେଲେ ଯଦି ଆପଣ ଏଏନ୍ଏମ୍ ବି କରିଛନ୍ତି, ତାହେଲେ ଆପଣ ଏଇ ନର୍ସ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଆସିଲା ପାରାମେଡ଼ିକାଲ ଷ୍ଟାଫ୍। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ କମ୍ପାଉଣ୍ଡର, ଫାର୍ମାସିଷ୍ଟ, ନହେଲେ ଆପଣ ଯଦି ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଲାଷ୍ଟ ପୋଷ୍ଟ ଯେଉଁ ହାଉସ୍ ଫାଦର ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଏ ବିଷୟରେ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଚେକ୍ କରନ୍ତୁ। ତ ସେ ଅଫିସିଆଲ୍ ନୋଟିଫିକେସନ୍ ସହିତ ଆପଣଙ୍କର ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି sambalpur.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ପ୍ରଥମ ନୋଟିଫିକେସନ୍ଟି ଶୋ କରୁଛି, ତ ଏଠି ଯେଉଁ ନୋଟିଫିକେସନ୍ ସାଇଟ୍ରେ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ନୋଟିଫିକେସନ୍ର ପିଡିଏଫ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ତ ଏଇ ନୋଟିଫିକେସନ୍ର ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଅନଲାଇନ୍ ଥ୍ରୁରେ ବି ଆପ୍ଲାଏ କରିପାରନ୍ତି, ନହେଲେ ଅଫଲାଇନ୍ ପ୍ରୋସେସ୍ରେ ଆପଣ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.